ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ। କିଛିଦିନ ତଳେ ଅପରାଜିତା ଷଡ଼ଙ୍ଗୀ ରାଲିରେ ପିଲାମାନଙ୍କୁ ବ୍ୟବହାର କରିଥିଲେ। ସେହିପରି ସମ୍ବିତ ପାତ୍ର ଘଣ୍ଟା ବାଣ୍ଟୁଛନ୍ତି। ପ୍ରଶାନ୍ତ ଜଗଦେବ ପୋଲିସ ଆଶାକର୍ମୀଙ୍କୁ ଧମକାଉଛନ୍ତି। ଏବେ ବିଜେପି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଗରଦପୁର ବ୍ଲକ ଟିକାନପୁର ପଞ୍ଚାୟତରେ ଗତ ଏପ୍ରିଲ 14 ତାରିଖରେ ପିଲାମାନଙ୍କୁ ନେଇ ରାଲି କରିଥିଲେ। ସେମାନେ ଜାତୀୟ ନିର୍ବାଚନ କମିଶନଙ୍କ ନାଁକୁ ବଦନାମ କରୁଛନ୍ତି। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି ରଖିଛୁ ଯେ ବିଜେପି ପ୍ରାର୍ଥୀ ଏବଂ କର୍ମୀ ଯେଉଁମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
2024 ଇଲେକ୍ସନରେ ଯେଉଁ ଭଳିଆ ଭାରତୀୟ ଜନତା ପାର୍ଟିର ଯେଉଁ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ହେଇଛନ୍ତି, କ୍ରମାଗତ ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯେଉଁ ମଡେଲ କୋଡ ଅଫ କଣ୍ଡକ୍ଟ ଗାଇଡଲାଇନ୍ସକୁ ସେମାନେ କ୍ରମାଗତ ଭାବରେ ବ୍ରେକ୍ କରୁଛନ୍ତି। ଆପଣ ଦେଖିଥିବେ ଅତୀତରେ ଅପରାଜିତା ଷଡ଼ଙ୍ଗୀ କୋଉ ଭଳିଆ ପିଲାମାନଙ୍କୁ ନେଇକି ଆସିଥିଲେ ତାଙ୍କର ରାଲିକୁ, ସମ୍ବିତ ପାତ୍ର କୋଉ ଭଳିଆ କ୍ଲକ୍ସ ୟୁଜ୍ କରିଥିଲେ ପୁରୀରେ। ସେଭଳିଆ ଆମେ ଆଜି ଯୋଉ ପ୍ରସଙ୍ଗ ନେଇକି ଆସିଛୁ, ସେ ପ୍ରସଙ୍ଗ ଶ୍ରୀ ବୈଜୟନ୍ତ ପଣ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି କେନ୍ଦ୍ରାପଡ଼ାରେ, ସିଏ ଗତକାଲି ଗୋଟେ ରାଲି ପାଖାପାଖି ସନ୍ଧ୍ୟା 4:30 ବେଳକୁ ସେ ଟିକନପୁର ପଞ୍ଚାୟତ ଗରଦପୁର ବ୍ଲକରେ ଗୋଟେ ରାଲି ଭାରତୀୟ ଜନତା ପାର୍ଟି ସେଠି କରିଥିଲା, ଯୋଉଥିରେ ଦେଖାଯାଇଛି ଯେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିକି ରାଲିରେ ସିଏ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛନ୍ତି। ଆମେ ଦେଖି ଆସୁଛୁ ଯେ ବୈଜୟନ୍ତ ପଣ୍ଡା କୋଉ ଭଳିଆ ଅତୀତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ମଡେଲ କୋଡ ଅଫ କଣ୍ଡକ୍ଟ ଗାଇଡଲାଇନ୍ସକୁ ବ୍ରେକ୍ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଭାଇସ୍ ପ୍ରେସିଡେଣ୍ଟ। ଯୋଉ ଭଳିଆ ତାଙ୍କର ସେମାନେ ରେସ୍ପନ୍ସିବଲ ପୋଷ୍ଟରେ ରହିକି ଯୋଉ ଭଳିଆ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ସ ମାନେ କ୍ରମାଗତ ଭାବରେ ଇଲେକ୍ସନ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି, ଆଉ ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ଆପଣଙ୍କର ଭାଇଲେନ୍ସ ଏଇଭଳିଆ ମାନେ ଯୋଉ ଭଳିଆ ପ୍ରଲୋଭନ ଦେଖେଇକି ଘଣ୍ଟା ବାଟନ୍ତୁ, ପ୍ଲସ୍ ଛୋଟ ଛୋଟ ପିଲାମାନଙ୍କୁ ୟୁଜ୍ କରନ୍ତୁ, Election Code of Conduct, Model Code of କଣ୍ଡକ୍ଟକୁ election commission of India ଭାରି କଡ଼ାକଡ଼ି ଭାବରେ ସେମାନେ ୟୁଜ୍ କରିବେ ବୋଲି କହିଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ବି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ୍ସକୁ ଉଲ୍ଲଂଘନ କରିକି ସେମାନେ କୋଉ ଭଳିଆ ତାଙ୍କର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, କୋଉ ଭଳିଆ ଇଲେକ୍ସନକୁ ସେମାନେ ପୋଲିସ ଷ୍ଟେସନରେ ଧମକଉଛନ୍ତି, ଅଫିସର୍ସ ମାନଙ୍କୁ ଧମକଉଛନ୍ତି, ଆଶା ଦିଦିମାନଙ୍କୁ ଧମକଉଛନ୍ତି। ତ ସେମାନେ ପୁରା completely Election Commission Model Code of ଇଲେକ୍ସନ୍ସକୁ ବେଖାତିର କରୁଛନ୍ତି। ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ଆଜି ଆମର କମିଶନରକୁ କହିଛୁ ଯେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଯୋଉ ଭଳିଆ ସେମାନେ ୟୁଜ୍ କରୁଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁ ଆଉ ବଦନାମ କରୁଛନ୍ତି ଆଉ ପୁରା ବେଖାତିର କରୁଛନ୍ତି, ସେଥିରେ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍, ଭାରତୀୟ ଜନତା ପାର୍ଟି ସେମାନେ କମ୍ପ୍ଲିଟଲି ମଡେଲ କୋଡ ଅଫ କଣ୍ଡକ୍ଟକୁ ବେଖାତିର କରୁଛନ୍ତି। ଆମେ ଦୃଢ଼ ଦାବି ରଖିଛୁ ଇଲେକ୍ସନ କମିଶନ ପାଖରେ ଯେ ଯୋଉ ଯୋଉ ଏମପି କ୍ୟାଣ୍ଡିଡେଟ୍ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଯୋଉମାନେ ୱାର୍କର୍ସ ହଉଛନ୍ତି, ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।